ପ୍ଲସ୍ ଖବର ହିଁ।
ନେତାଜୀ ବସ ଟ୍ରମିନାଲ କୁ ନେଇ ବିଜେପିର ସାମ୍ବାଦିକ ସମ୍ମିଳନୀ। କଟକ ଖାନନଗର ସ୍ଥିତ ନେତାଜୀ ବସ terminal, Taladanda canal boat club ଏବଂ ବିଭିନ୍ନ ପ୍ରକଳ୍ପଗୁଡ଼ିକର ଅଧାପନ୍ତରିଆ ଭାବେ ନିର୍ମାଣ କରି ଏହାକୁ ଉଦ୍ଘାଟନ କରିବାକୁ ନେଇ ଭାରତୀୟ ଜନତା ପାର୍ଟି ତୀବ୍ର ବିରୋଧ କରୁଛି। ସ୍ଥାନୀୟ ଠିକାଦାରଙ୍କୁ ଠିକା କାର୍ଯ୍ୟ ନ ଦିଆଯାଇ ତାମିଲନାଡୁର ଏକ ସଂସ୍ଥା ଦ୍ୱାରା କାର୍ଯ୍ୟ କରାଇବା କାହା ସ୍ୱାର୍ଥରେ, ଏହାକୁ ନେଇ ବିଜେପି ପ୍ରଶ୍ନ ଉଠାଇଛି। ସେହିଭଳି ନବନିର୍ମିତ ନେତାଜୀ ବସ୍ ଟର୍ମିନାଲକୁ ଦଳ ପକ୍ଷରୁ ସ୍ୱାଗତ କରାଯାଇଛି। ଏହି ପ୍ରକଳ୍ପରେ ବହୁ ଅନିୟମିତତା ରହିଛି। କଟକର ସ୍ଥାନୀୟ 90% ଲୋକଙ୍କୁ ଏଠାରେ ନିଯୁକ୍ତି ଦିଆଯାଉ। ଏଥିସହିତ ବାଦାମବାଡ଼ି ବସ୍ଷ୍ଟାଣ୍ଡରୁ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ବ୍ୟବସାୟୀ କରିଆସୁଥିବା ବ୍ୟବସାୟୀମାନଙ୍କୁ ନବନିର୍ମାଣ ବସ୍ଷ୍ଟାଣ୍ଡରେ ବ୍ୟବସାୟ କରିବା ପାଇଁ ସୁଯୋଗ ଦିଆଯାଉ। ନେତାଜୀ ବସ୍ ଟର୍ମିନାଲ ଏବଂ ଅନ୍ୟାନ୍ୟ ପ୍ରକଳ୍ପରେ ଦେଖାଯାଉଥିବା ଅନିୟମିତତା ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ବିଜେପି ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରାଯାଇଛି। ବିଜେପି କଟକ ନଗର ପକ୍ଷରୁ ବାଦାମବାଡ଼ିଠାରେ ସାମ୍ବାଦିକ ସମ୍ମିଳନୀରେ ନଗର ବିଜେପି ସଭାପତି ଲଲାଟେନ୍ଦୁ ବଡ଼ୁ ସାମ୍ବାଦିକମାନଙ୍କୁ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏଥିସହିତ ବସ୍ଷ୍ଟାଣ୍ଡ, ଅନ୍ୟାନ୍ୟ ପ୍ରକଳ୍ପଗୁଡ଼ିକରେ ଅନିୟମିତତା, ସ୍ଥାନୀୟ ବ୍ୟବସାୟୀ ଏବଂ ଯୁବକମାନଙ୍କୁ ଅବସ୍ଥାପିତ ଦାବି କରି କୋର୍ଟର ଆଶ୍ରୟ ନିଆଯିବ ବୋଲି ସୂଚନା ଦିଆଯାଇଛି। ମୋଟାମୋଟି ଭାବେ ପ୍ରକଳ୍ପଗୁଡ଼ିକ ଅତି ନିମ୍ନମାନର ହୋଇଛି ବୋଲି ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ କର୍ପୋରେଟର ଗଗନ ଓଝା, ସଂଖ୍ୟାଲଘୁ ମୋର୍ଚ୍ଚା ରାଜ୍ୟ ସଭାପତି ସିକନ୍ଦର ଅଲ୍ଲୀ, ଲକ୍ଷ୍ମୀପ୍ରିୟା ଦାସ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଜନତା ପାର୍ଟି କଟକ ନଗର ସଭାପତି।
ସାମ୍ବାଦିକ ସମ୍ମିଳନୀର ଅଭିପ୍ରାୟ?
ଦେଖନ୍ତୁ, ତରତର ଭାବେ ଆସନ୍ତା 16 ତାରିଖ ଅର୍ଥାତ୍ ପରଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ କଟକ ଆସୁଛନ୍ତି ପ୍ରକଳ୍ପକୁ ଉଦ୍ଘାଟନ କରିବା ପାଇଁ। ଦୁଇଟି ପ୍ରକଳ୍ପ, ମୁଖ୍ୟ ପ୍ରକଳ୍ପ କଟକର ସ୍ୱପ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁ ଦିନର ଦାବି ଥିଲା କଟକର ନୂତନ ବସଷ୍ଟାଣ୍ଡ ହେଉ। ଏ ବସଷ୍ଟାଣ୍ଡରେ ଜାଗା ଧରୁନାହିଁ, ହଜାରରୁ ଉର୍ଦ୍ଧ୍ୱ ଦୈନିକ ଯିବା ଆସିବା କରୁଛି ବସ୍। ସେ ଆଶାକୁ ପୂରଣ କରିବା ପାଇଁ ଏ ନୂତନ ବସଷ୍ଟାଣ୍ଡ ଆମେ ତାଙ୍କୁ ସ୍ୱାଗତ କରୁଛୁ। ବିଶ୍ୱସ୍ତରୀୟ ବସଷ୍ଟାଣ୍ଡ ଯାହା ଯାହା ପ୍ରଚାର କରିଛନ୍ତି, ତେଣୁ ସେଇ ବ୍ୟବସ୍ଥାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଦୀର୍ଘ ଦିନ ଧରି ବସ୍ ଷ୍ଟାଣ୍ଡକୁ ଉଦ୍ଘାଟନ କରିବେ କରିବେ ବୋଲି ବିଳମ୍ବ ହେବା କାରଣରୁ ତଥା ବିଭିନ୍ନ ସନ୍ଦେହ ହେବା କାରଣରୁ, ବିଭିନ୍ନ ଖବରକାଗଜରେ ବିଭିନ୍ନ ପ୍ରକାର ଖବର ବାହାରିବା କାରଣରୁ ଆମର ଅନୁଧ୍ୟାନ କମିଟି କଟକ ନଗର ଜିଲ୍ଲା ତରଫରୁ 2 ଦିନ ତଳେ ଯାଇଥିଲା ସରଜମିନ ତଦନ୍ତ କରିବା ପାଇଁ ବସଷ୍ଟାଣ୍ଡ ଏବଂ ତାଳଦଣ୍ଡା କେନାଲର। ଆମେ ଯାହା ଅନୁଧ୍ୟାନ କଲୁ, ଦେଖିଲୁ ଯେ 16 ତାରିଖ ସୁଦ୍ଧା ଇଏ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇପାରିବ ନାହିଁ। ତରତରିଆ ଭାବେ ଯେଉଁ କିଛି ଯାହା କିଛି କରାଯାଉଛି, ସେଇଟା କେବଳ ଗୃହ, ଅଫିସ ଗୃହ ତଥା ବସ୍ ବାହାରିବା ଯିବା ପାଇଁ ସେ ଗେଟ୍ଟାକୁ ଖାଲି କରୁଛନ୍ତି। ବସ୍ ବାହାରିକିରି କେଉଁ ପଟେ ଯିବ, ସେ ରାସ୍ତା ଖାନନଗର ବାଟେ ଯିବ, ଏପଟେ ଯିବ, କେଉଁ ପଟେ ଯିବ, ଏପର୍ଯ୍ୟନ୍ତ ସେ ଡ୍ରାଇଭର ମାନେ ବି ଜାଣିନାହାନ୍ତି। ଡ୍ରାଇଭର ମାନେ ଡରୁଛନ୍ତି ଯିବା ପାଇଁ, କାଳେ ଗଲାବେଳେ ସେପଟେ ଖାନନଗର ବସ୍ତି ଉପରେ କେଉଁ ଛୁଆ ଦେହରେ ବାଜିଯିବ କି କାହା ଦେହରେ ବାଜିଯିବ। ଏପଟେ କୁସୁନପୁର ରାଜା ବଗିଚା ବାଟ ଦେଇ ଗଲେ ସେ ବସ୍ତିର ଛୁଆମାନଙ୍କ ଉପରେ ଚଢ଼ିଯିବ। ସେଇଠୁ 7 ଦିନ କି ମାସେ ସେଠି ରାସ୍ତା ବନ୍ଦ କରିଦେବେ, ବସଷ୍ଟାଣ୍ଡ ବନ୍ଦ। ସେମାନେ ବି ଭୟ କରୁଛନ୍ତି। ଡ୍ରାଇଭରମାନଙ୍କ ସହିତ ଆମେ ବ୍ୟକ୍ତିଗତ କଥାବାର୍ତ୍ତା ହେଇଛୁ। ତେଣୁ
ପ୍ରକୃତରେ କ'ଣ ଅସୁବିଧା?
ଦ୍ୱିତୀୟ ହେଲା, ସେଠିକାର ଯେଉଁ କାର୍ଯ୍ୟ ହେଇଛି ନିମ୍ନମାନର କାର୍ଯ୍ୟ ହେଇଛି। ତାମିଲନାଡ଼ୁ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି, ଏପଟେ ପରିଚାଳନା ବିଭାଗ ମହାରାଷ୍ଟ୍ର ସଂସ୍ଥାକୁ ଦିଆହେଇଛି। ଏ ନିମ୍ନମାନର କାର୍ଯ୍ୟ ପାଇଁ ଆମେ SIT ତଦନ୍ତ ଦାବି କରୁଛୁ ବା ଉଚ୍ଚସ୍ତରୀୟ ତଦନ୍ତ ରାଜ୍ୟ ସରକାରଙ୍କ ପାଖରେ ଆମେ ଦାବି କରୁଛୁ। ବର୍ତ୍ତମାନ ଆମେ CBI ତଦନ୍ତ କଥା କହୁନାହୁଁ, କାରଣ ସେ ପାଣି ଯିବ କେଉଁ ପଟେ, ଗ୍ରୀନ୍ ଟ୍ରିବ୍ୟୁନାଲ ତ ଯାହା ଅଟକେଇ ଦେବ, ପାଣିଟା ବିନା ଟ୍ରିଟମେଣ୍ଟରେ ଯିବ କି ସେମିତି ଛାଡ଼ୁଛନ୍ତି? ଯଦି ସେମିତି ଛାଡ଼ୁଛନ୍ତି, ଇଏ ଆମର ଆଞ୍ଚଳିକ ଲୋକଙ୍କ ପାଇଁ ବହୁତ ଅସୁବିଧା ସ୍ୱାସ୍ଥ୍ୟ ପ୍ରତି କରିବ। ତେଣୁ ସେଇଟାକୁ ଆମେ ଦାବି କରୁଛୁ ଟ୍ରିଟମେଣ୍ଟ ପ୍ଲାଣ୍ଟ କରି କରାଯାଉ। ନିଯୁକ୍ତି ପାଇଁ ସ୍ଥାନୀୟ ଲୋକଙ୍କୁ, 90 ଭାଗ ଲୋକଙ୍କୁ ସ୍ଥାନୀୟ ନିଯୁକ୍ତି ଦିଆଯାଉ।
ସମ୍ପୂର୍ଣ୍ଣ ଦୋକାନ ଘର ଆବଣ୍ଟନ 100% ସ୍ଥାନୀୟ ଲୋକଙ୍କୁ ଦିଆଯାଉ, ଯେଉଁମାନେ ଆଗରୁ ଦୋକାନ କରିଛନ୍ତି ସେମାନଙ୍କୁ ଦିଆଯାଉ। ତାଳଦଣ୍ଡା କେନାଲର ସମ୍ପୂର୍ଣ୍ଣ ତଦନ୍ତ ହେଉ ନିର୍ମାଣରେ, କାରଣ ସେଠି ଯେଉଁ ନିମ୍ନମାନର କାର୍ଯ୍ୟ ହେଇଛି, ସେ ଟର୍ଫରେ ଘାସ ଉଠିଗଲାଣି, ସେ ଟର୍ଫରେ ସିଲେଇ ପଡ଼ିଛି ଆମେ ଦେଖିଲୁ। ତେଣୁ ଏ ନିମ୍ନମାନର କାର୍ଯ୍ୟ ପାଇଁ ସମ୍ପୂର୍ଣ୍ଣ ତଦନ୍ତ ହେଉ। ତରତରିଆ ଭାବେ ମୁଖ୍ୟମନ୍ତ୍ରୀ କାହିଁକି ଆସୁଛନ୍ତି ଏ ଘଟଣାକୁ, ପ୍ରକଳ୍ପକୁ ଉଦ୍ଘାଟନ କରିବାକୁ, ଆମର ପ୍ରଶ୍ନ।
ବିଜେପିର ଷ୍ଟାଣ୍ଡ କ'ଣ ରହିବ?
ବିଜେପିର ଷ୍ଟାଣ୍ଡ ହେଉଛି ଇଏ ସମ୍ପୂର୍ଣ୍ଣ ତଦନ୍ତ ହେଉ। ଏ ଯେଉଁ ଭୟଙ୍କର ଦୁର୍ନୀତି ହେଇଛି, ଏଠାରେ 80 କୋଟି ଟଙ୍କା ଖର୍ଚ୍ଚ ହେଇଛି ବୋଲି ସେମାନେ କହୁଛନ୍ତି। ତାଳଦଣ୍ଡା କେନାଲରେ ମଧ୍ୟ ସେଇଭଳି ବିପୁଳ ଅର୍ଥ ବ୍ୟବହାର ହେଇଛି। ଇଏ ଜନସାଧାରଣଙ୍କ ପଇସା, ଇଏ ସଠିକ୍ ବାଟରେ ହେଇଛି କି ନାହିଁ, ଟେଣ୍ଡର ଅନୁସାରେ କାମ ହେଇଛି କି ନାହିଁ, ଇଏ ସନ୍ଦେହ ଆସୁଛି। କାରଣ ଇଏ କାମ ବର୍ତ୍ତମାନ ସୁଦ୍ଧା ବି ଅଧାପନ୍ତରିଆ ହେଇଛି।
ନିର୍ବାଚନକୁ ଦୃଷ୍ଟି ରଖି ଆଗୁଆ ତରତର ଭାବରେ ଉଦ୍ଘାଟନ କରାଯାଉଛି।
ନିର୍ବାଚନ ଭେଳିକି କରିବା ପାଇଁ, କିନ୍ତୁ ନିର୍ବାଚନ ଭେଳିକି କଟକ ଲୋକ ଜାଣିସାରିଲେଣି। କାରଣ କଟକିଆଙ୍କୁ ଚାକିରି ଦିଆଯାଉ, ସ୍ଥାନୀୟ ଲୋକଙ୍କୁ ଚାକିରି ଦିଆଯାଉ, ବସ୍ର ଆବାଗମନ ଠିକ୍ଠାକ୍ ଭାବେ ହେଉ, ପାଣିର କଞ୍ଜକ୍ସନ୍ ଠିକ୍ ହେଉ।
ମୁଖ୍ୟମନ୍ତ୍ରୀ ଗସ୍ତକୁ ବିଜେପି ବିରୋଧ କରିବ କି?
ଏମିତି ଆମେ ବିରୋଧ କରିବୁ ନାହିଁ। ସେ ଆସୁଛନ୍ତି ନିର୍ବାଚନ ବେଳେ, ଏସବୁ ବିରୋଧ ବ୍ୟବସ୍ଥା ଠିକ୍ ନୁହଁ। ଆମେ ତାଙ୍କ ପାଖରେ ଦାବି ରଖୁଛୁ, ଇଏ ଉଚ୍ଚସ୍ତରୀୟ ତଦନ୍ତ କରି ଶ୍ୱେତପତ୍ର ପ୍ରକାଶ କରନ୍ତୁ, ଏକ ଏକ ପଇସାର ହିସାବଟା ଦିଅନ୍ତୁ, ବାକି କାର୍ଯ୍ୟକୁ ଭଲ ଭାବେ ସମ୍ପୂର୍ଣ୍ଣ କରନ୍ତୁ, ନିଯୁକ୍ତି ସମସ୍ତଙ୍କୁ ଦିଅନ୍ତୁ, ଏଠି ସ୍ଥାନୀୟ ଲୋକଙ୍କୁ ଦୋକାନ ଘର ଆବଣ୍ଟନ କରାଯାଉ। ଇଏ ହେଉଛି ମୁଖ୍ୟ ଦାବି।
ବନ୍ଧୁଗଣ, ଆପଣମାନେ ଜାଣିଥିବେ ଯାହା କଟକ ନଗର ସଭାପତି ବର୍ତ୍ତମାନ ଆପଣମାନଙ୍କ ନିକଟରେ ସମ୍ପୂର୍ଣ୍ଣ ତଥ୍ୟ ରଖିଲେ, ମୁଁ ସେଥିରେ ଆଉ ଗୋଟେ ଦୁଇଟା ତଥ୍ୟ ଯୋଡ଼ିବାକୁ ଚାହୁଁଛି। ଯେଉଁ ତାଳଦଣ୍ଡା କନାଲର ପୁନରୁଦ୍ଧାର କାମ ପାଇଁ ଖର୍ଚ୍ଚ ହୋଇଥିବା ଟଙ୍କାର ହିସାବ କଟକ ସହରବାସୀ ଜାଣିବାକୁ ଚାହୁଁଛନ୍ତି। ଗତ 6 ମାସ ପୂର୍ବରେ ସେହି ସିନ୍ଥେଟିକ୍ ୱାଲ୍ର ଗୋଟିଏ ବଡ଼ ଅଂଶ ଉପୁଡ଼ି ଫୋପାଡ଼ି ଯାଇଥିଲା, ମନକୁ ଉପୁଡ଼ି ଯାଇଥିଲା। ସେଥିରେ ପ୍ରାୟ ଜିଲ୍ଲାପାଳ ମହୋଦୟ ଏବଂ ସିଏମ୍ସି କମିଶନର ଅନୁଧ୍ୟାନ କରିକି ନିଜେ ରିପୋର୍ଟ ଦେଇଥିଲେ, 30 କୋଟିର ଉର୍ଦ୍ଧ୍ୱ ଟଙ୍କାର ଏହି ସିନ୍ଥେଟିକ୍ ୱାଲ୍ଟା ଉପୁଡ଼ି ଯାଇଥିଲା। ତାକୁ ମରାମତି କରିବା ପରିବର୍ତ୍ତେ ସେଇଥିରେ ଅଠା ଯୋଡ଼ିକି ଏବଂ କଣ୍ଟ୍ରାକ୍ଟର ଉପରେ ପଦକ୍ଷେପ କାର୍ଯ୍ୟାନୁଷ୍ଠାନ କରିବା ପରିବର୍ତ୍ତେ ସେଇଥିରେ ଅଠା ଯୋଡ଼ିକି ପୁନର୍ବାର ସେକୁ ଆଉ ଥରେ ତାକୁ ଉଦ୍ଘାଟନ କରିବାକୁ ମୁଖ୍ୟମନ୍ତ୍ରୀ ଆଉଛନ୍ତି। ଆମର ସ୍ପଷ୍ଟ କଥା, କଟକ ସହରବାସୀ ହିସାବ ମାଗୁଛନ୍ତି ସେ ସିନ୍ଥେଟିକ୍ ୱାଲ୍ରେ କେତେ ଟଙ୍କାର ଦୁର୍ନୀତି ହେଇଛି ଏବଂ ସେ ସିନ୍ଥେଟିକ୍ ୱାଲ୍ ଯେତିକି ତାଳଦଣ୍ଡ ମାଲଗୋଦାମ ଥାନାରୁ କଟକ ସୁଇଷ୍ଟାଲ ପର୍ଯ୍ୟନ୍ତ ଯେତିକି ସିନ୍ଥେଟିକ୍ ୱାଲ୍ ପଡ଼ିଛି, ସବୁଯାକ ୱାଲ୍ରେ ଶିଉଳି ପଡ଼ିଯାଇଛି। ଏବଂ ତରତରିଆ ଭାବେ ରାତି ଅଧରେ ମୁଖ୍ୟମନ୍ତ୍ରୀ କଟକ ସହରବାସୀଙ୍କୁ ସ୍ଥାନୀୟ ଅଞ୍ଚଳର ଯୁବକମାନଙ୍କୁ ନିଯୁକ୍ତି ଦେବା ପରିବର୍ତ୍ତେ ତାମିଲ ସଂସ୍ଥାକୁ କାମ ଦେଇଛନ୍ତି, ବିନା ଟେଣ୍ଡରରେ ତାମିଲ କମ୍ପାନୀକୁ କାମ ଦେଇଛନ୍ତି ଏବଂ ଖାନନଗରବାସୀ, ବାଦାମବାଡ଼ି, ଶଙ୍କରପୁରବାସୀ, ହରିପୁର ଦୋଳମୁଣ୍ଡେଇବାସୀକୁ ନିଯୁକ୍ତି ନ ଦେବା ଏହା ଦୁର୍ଭାଗ୍ୟଜନକ କଥା। ଅଣଓଡ଼ିଆ ଅଫିସରମାନଙ୍କ ଦ୍ୱାରା ପରିଚାଳିତ ହେଉଥିବା ଇଏ ସରକାରରେ ମଧ୍ୟ ଅଣଓଡ଼ିଆ ଲୋକଙ୍କୁ ଆଣିକି କଟକିଆଙ୍କୁ ପ୍ରତାରଣା କରିବା ସଦୃଶ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଦାବି ରହିବ, ଯେଉଁ ଛତ୍ରବଜାର, ଶଙ୍କରପୁର, ଖାନନଗର, ଦୋଳମୁଣ୍ଡେଇ ଅଞ୍ଚଳର ଲୋକମାନେ ଏଥିରେ ବାସହରା ହେଇଛନ୍ତି, ପାଖାପାଖି 250ରୁ ଉର୍ଦ୍ଧ୍ୱ ଲୋକ ନିଜ ଜୀବିକା ହରାଇଛନ୍ତି, 500ରୁ ଉର୍ଦ୍ଧ୍ୱ ପରିବାର ନିଜ ଜୀବିକା ହରାଇ ଆଜି ରାଜରାସ୍ତାରେ ବସିଛନ୍ତି। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବା ବସ୍ ଷ୍ଟାଣ୍ଡରେ ଭିତରେ ସେମାନେ ଲୋକଙ୍କ ପାଇଁ ସେବା ଯୋଗାଉଥିଲେ, ଖାଦ୍ୟ ପାନୀୟ ଜଳଠୁ ସବୁ ସେବା ଯୋଗାଉଥିଲେ। ସେମାନଙ୍କୁ ପ୍ରଥମେ ଥଇଥାନ କରିବେ ଏବଂ ତାପରେ ବିସ୍ଥାପିତ କରିବେ, ଏହା ଆମର ସବୁଠୁ ବଡ଼ ଦାବି ମୁଖ୍ୟମନ୍ତ୍ରୀ ନିକଟରେ। ଏବଂ ତୃତୀୟ କଥା, ଛତ୍ରବଜାର ଯେଉଁ ଭେଣ୍ଡିଂ ଜୋନ୍ର ମଧ୍ୟ ଉଦ୍ଘାଟନ କରିବାକୁ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଭେଣ୍ଡିଂ ଜୋନ୍ରେ କେଉଁ ନିୟମ ଆଧାରରେ କାହାକୁ ଟେଣ୍ଡର ଦିଆଯାଇଛି ଏବଂ କେଉଁ କେଉଁ ସ୍ପଷ୍ଟୀକରଣ ବ୍ୟବସାୟୀମାନଙ୍କୁ, କଟକ ସହର ବ୍ୟବସାୟୀମାନେ ଯେଉଁ ସକାଳୁ ଉଠି ଗାଁ ଗହଳିରୁ ପରିବା ଆଣି ସେଠି ବ୍ୟବସାୟ କରୁଥିଲେ, ସେମାନଙ୍କୁ ସେଥିରେ ସେ ଭେଣ୍ଡିଂ ଜୋନ୍ରେ ସ୍ଥାନ ଦିଆଯାଇ ନାହିଁ। ସେ ଭେଣ୍ଡିଂ ଜୋନ୍ରେ ବାହାର ବ୍ୟବସାୟୀମାନଙ୍କୁ ସ୍ଥାନ ଦିଆଯାଇଛି। ଏଇଟା ଆମେ ଦୃଢ଼ ପ୍ରତିବାଦ କରିବୁ। ଏବଂ ଯେଉଁ ଦୋକାନ ବ୍ୟବସାୟୀମାନେ ଶଙ୍କରପୁର ଷ୍ଟାଣ୍ଡ ଭିତରେ, ବାଦାମବାଡ଼ି ଷ୍ଟାଣ୍ଡ ବ୍ୟବସାୟ କରୁଥିଲେ, ସେମାନଙ୍କୁ ମାଗଣାରେ ଘର ଦେବା ପାଇଁ ଆମେ ତାକୁ ଦାବି କରୁଛୁ। ଯେଉଁ ସରକାର ବର୍ତ୍ତମାନ 8 ଲକ୍ଷ ଟଙ୍କା ଡିପୋଜିଟ୍ କରିକି ଗୋଟେ ଗୋଟେ ଘର, 22ଟା ଘର ସେଠି ନିଯୁକ୍ତି ଦେଇଛି, ତାକୁ ବାତିଲ କରାଯାଉ ଏବଂ ସ୍ଥାନୀୟ ଅଞ୍ଚଳର ବାସହରା ବାସିନ୍ଦାମାନଙ୍କୁ ସେଥିରେ ଦୋକାନ ଘର ବଣ୍ଟନ କରାଯାଉ। ଏହା ଆମ ପ୍ରମୁଖ ଦାବି ରହିବ। ନଚେତ୍ ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀ ତ ଆସିବେ ନାହିଁ, ମୁଖ୍ୟମନ୍ତ୍ରୀର ଭର୍ଚୁଆଲ କାର୍ଯ୍ୟକ୍ରମକୁ ବି ଭାରତୀୟ ଜନତା ପାର୍ଟି କଡ଼ା ବିରୋଧ କରିବ।
ଓଡ଼ିଶା ପ୍ଲସ୍।